ରାଜ୍ୟର ଆଉ ଜଣେ ବିଧାୟକ କରୋନା ଆକ୍ରାନ୍ତ। ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା କରୋନା ଆକ୍ରାନ୍ତ ନେଇ କନକ ନ୍ୟୁଜ୍କୁ ସୂଚନା ଦେଇଛନ୍ତି। ଗତ 11 ତାରିଖରେ ତାଙ୍କର ପରୀକ୍ଷା କରାଯାଇଥିଲା। ତାଙ୍କର ରିପୋର୍ଟ ପଜିଟିଭ ଆସିଥିବା ସିଡିଏମ୍ଓ ସୂଚନା ଦେଇଥିବା ରେମୁଣା ବିଧାୟକ ଫୋନ୍ ମାଧ୍ୟମରେ କନକ ନ୍ୟୁଜ୍କୁ କହିଛନ୍ତି। ନୀଳଗିରି ବିଧାୟକ ସୁକାନ୍ତ ନାୟକଙ୍କ ସଂସ୍ପର୍ଶରେ ଆସିଥିଲେ ସୁଧାଂଶୁ ଶେଖର ପରିଡ଼ା। ପୂର୍ବରୁ ନୀଳଗିରି ବିଧାୟକ ସୁକାନ୍ତ ନାୟକ ଓ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା କରୋନାରେ ଆକ୍ରାନ୍ତ ହୋଇଛନ୍ତି।
କଣ ଆସିଲା ଆଜ୍ଞା?
ରିପୋର୍ଟ ତ ଆସି ନାହିଁ, ଯାହା ସିଡିଏମ୍ଓ ସାଙ୍ଗରେ କଥା ହଉଥିଲି ସେ କହିଲେ ପଜିଟିଭ ଆସିଛି।
ଆଚ୍ଛା, ଆଉ ପଜିଟିଭ ଆପଣଙ୍କର ଆସିଛି ସିଡିଏମ୍ଓ କହିଲେ?
ହଁ।
ଆଚ୍ଛା, ଆପଣ କେବେ ଦେଇଥିଲେ ସାମ୍ପୁଲ?
11 ତାରିଖରେ।
ଆଚ୍ଛା, 11 ତାରିଖ କାହିଁକି ଦେଇଥିଲେ ଆପଣ?
ମୁଁ ଯାଇଥିଲି ଯୋଉ ମଦନ ମୋହନ ଦତ୍ତ, ଆମର ଏମଏଲଏ ସଦର ଯିଏ ଏକ୍ସପାର୍ଟ କରିଗଲେ, ତାର ଶ୍ରଦ୍ଧାଞ୍ଜଳି ସଭାକୁ ଯାଇଥିଲି। ତ ତାପରେ ସେଠି ଆମେ ଯୋଉ ସୁକାନ୍ତ ନାୟକର ପଜିଟିଭ ବାହାରିଲା, ମୁଁ ତାଙ୍କ ସାଇଡରେ ବସିଥିଲି ଆଉ ବହି ଉନ୍ମୋଚନ ବେଳେ ଷ୍ଟେଜରେ ଆମକୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କହିଲେ ଯେ ହୋମ କ୍ୱାରେଣ୍ଟାଇନରେ ରହିବା ପାଇଁ। ତା ପୂର୍ବରୁ ଅବଶ୍ୟ ମୁଁ ନିଜକୁ ନିଜେ ହୋମ କ୍ୱାରେଣ୍ଟାଇନ ରଖିଦେଇଥିଲି। ତାପରେ ମୁଁ ସିଡିଏମ୍ଓ କହିଲି ଯେ କେବେ ଟିକେ ଆମର ସ୍ୱାବ ଟିକେ ଟେଷ୍ଟ କରିଦିଅନ୍ତୁ। କହିଲେ 3-4 ଦିନ ପରେ କରିବା। 4 ଦିନ, ଏକ୍ଜାକ୍ଟ 4 ଦିନ ପରେ ସେ ମୋଠୁ 11 ତାରିଖରେ ନେଲେ। ନେଲା ପରେ ଆଜି ମୁଁ ଏଇ ଆଉ ଘଣ୍ଟେ ଆଗରୁ ଫୋନ କରିଥିଲି, କଣ ରିପୋର୍ଟ ଆସିଲା ନା ପଜିଟିଭ ଆସିଛି ଆପଣ।
ଆପଣ ଏବେ ଘରେ ଅଛନ୍ତି ନା ମେଡିକାଲରେ?
ନା, ମୁଁ ଘରେ ଅଛି, ଯିବି ମେଡିକାଲ ଆଉ ଅଧଘଣ୍ଟା ଭିତରେ।
ଆଚ୍ଛା, ଆପଣ କାହା କାହା ସହିତ ତାପରେ ଆଉ ମିଶିଥିଲେ?
ନା, ମୁଁ ଆଉ ମିଶିନି ତା ସହିତ।
ଆଚ୍ଛା, ଆପଣ କିଛି ସିମ୍ପଟମ ଜଣା ପଡୁଛି କି, ଜର ଥଣ୍ଡା କିଛି?
ନା ତ, ମୋତେ କିଛି ଜଣା ପଡୁନି।
ତେବେ ଯେଉଁଭଳି ଭାବରେ ଆପଣମାନେ ଶୁଣୁଥିଲେ, ନିଜେ ବିଧାୟକ କହୁଥିଲେ ଯେ ସେ କିଭଳି ସଂସ୍ପର୍ଶରେ ଆସିଥିଲେ ଏବଂ କ'ଣ ଅନୁଭୂତ କରୁଥିଲେ ସେ ସମ୍ପର୍କରେ ସେ ସୂଚନା ଦେଉଥିଲେ। ତେବେ ରାଜ୍ୟରେ ଆଉ ଜଣେ ବିଧାୟକ ବର୍ତ୍ତମାନ ସମୟରେ କରୋନା ଆକ୍ରାନ୍ତ ହୋଇଛନ୍ତି। ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା କରୋନା ଆକ୍ରାନ୍ତ ନେଇ ଯାହା କନକ ନ୍ୟୁଜ୍କୁ ସୂଚନା ଦେଉଥିଲେ, ଯାହା ଫୋନ୍ ମାଧ୍ୟମରେ ସୂଚନା ଦେଉଥିଲେ, ଯାହା ଆପଣମାନେ ମଧ୍ୟ ଶୁଣୁଥିଲେ। 11 ତାରିଖ ଦିନ ତାଙ୍କର ପରୀକ୍ଷା କରାଯାଇଥିଲା, ତାଙ୍କର ରିପୋର୍ଟ ପଜିଟିଭ ଆସିଥିବା ନେଇ ସିଡିଏମ୍ଓ ସୂଚନା ଦେଇଥିବା ଯାହା ରେମୁଣା ବିଧାୟକ ସୂଚନା ଦେଇଛନ୍ତି କନକ ନ୍ୟୁଜ୍କୁ। ତେବେ ସେ କହିଛନ୍ତି ଯେ ନୀଳଗିରି ବିଧାୟକ ସୁକାନ୍ତ ନାୟକଙ୍କ ସଂସ୍ପର୍ଶରେ ସେ ଆସିଥିଲେ ଏବଂ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ତାହେଲେ କ'ଣ ଲକ୍ଷଣ ଦେଖାଯାଉଥିଲା ସେ ବାବଦରେ ତାଙ୍କୁ ପଚରାଯାଉଥିଲା ଏବଂ ସେ ମଧ୍ୟ କହୁଥିଲେ ଯେ କିଭଳି ଭାବରେ ସେ ସଂସ୍ପର୍ଶରେ ଆସିଥିଲେ, ଆଉ କାହା କାହା ସଂସ୍ପର୍ଶରେ ଆସିଛନ୍ତି କି, ଏଭଳି ଗୋଟିଏ ପ୍ରଶ୍ନ ବି ସାମ୍ନାକୁ ଆସୁଛି। ତେବେ ଏନେଇ ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ଜ୍ୟୋତିପ୍ରକାଶ, ଯାହା ଆପଣ ଆଲୋଚନା ମଧ୍ୟ କରୁଥିଲେ ରେମୁଣା ବିଧାୟକଙ୍କ ସହିତ ଏବଂ ସେ ମଧ୍ୟ ତାଙ୍କର ଯାହା ସୂଚନା ମଧ୍ୟ ଦେଉଥିଲେ ବା ଆମ ସହିତ ଯାହା କନକ ନ୍ୟୁଜ୍କୁ ସୂଚନା ଦେଇଥିଲେ ଯେ ସେ କରୋନା ପଜିଟିଭ ବର୍ତ୍ତମାନ ସମୟରେ ହୋଇଛନ୍ତି ଏବଂ ସେ କାହା ସଂସ୍ପର୍ଶରେ ଆସିନାହାନ୍ତି ବୋଲି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଗୋଟେ ବଡ ଖବର ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଯେ ହେଉଛନ୍ତି ଲୋକ ପ୍ରତିନିଧି ଓଡ଼ିଶାରେ ବର୍ତ୍ତମାନ କରୋନା ପଜିଟିଭ ବା କରୋନା ମୁହାଁ ହେଉଛନ୍ତି। ବାଲେଶ୍ୱର ରେମୁଣା ବିଧାୟକ ଯିଏ ଅଛନ୍ତି ସୁଧାଂଶୁ ଶେଖର ପରିଡ଼ା, ସେ କରୋନା ସଂକ୍ରମିତ ହେଇଛନ୍ତି ଏବଂ କିଛି ଦିନ ପୂର୍ବରୁ ଯେତେବେଳେ ମଦନ ମୋହନ ଦତ୍ତଙ୍କ ବିୟୋଗ ଘଟିଥିଲା, ତାଙ୍କର ଏକାଦଶ କର୍ମରେ ଯେଉଁଠି କେନ୍ଦ୍ରମନ୍ତ୍ରୀ, ବିଧାୟକ ସବୁ ସାମିଲ ଥିଲେ ଏବଂ ସେଇ ମିଟିଂରେ ମଧ୍ୟ ପୂର୍ବରୁ ଯିଏ ଥିଲେ ନୀଳଗିରି ବିଧାୟକ ସୁକାନ୍ତ ନାୟକ ମଧ୍ୟ ସାମିଲ ଥିଲେ, ତାଙ୍କର କରୋନା ପଜିଟିଭ ଆସିଥିଲା ଏବଂ ସୁକାନ୍ତ ନାୟକ ପାଖରେ ମଧ୍ୟ ସୁଧାଂଶୁ ପରିଡ଼ା ମଧ୍ୟ ପାଖରେ ବସିଥିଲେ ଏବଂ ସିଏ ମଧ୍ୟ ଏହାକୁ ନେଇ ସନ୍ଦେହ ପ୍ରକାଶ କରିଥିଲେ। 11 ତାରିଖ ତାଙ୍କର ସାମ୍ପୁଲ ଯାଇଥିଲା, ଆଜି ତାଙ୍କର ପଜିଟିଭ ଆସିଥିବା ନେଇ ବାଲେଶ୍ୱର ସିଡିଏମ୍ଓ ଏନେଇ ବିଧାୟକଙ୍କୁ ସୂଚନା ଦେଇଥିଲେ। କିଛି ସମୟ ଭିତରେ ବିଧାୟକ ମଧ୍ୟ ଯାଉଛନ୍ତି କୋଭିଡ ହସ୍ପିଟାଲକୁ। ଯାହା ଆମେ ତାଙ୍କ ସହିତ କଥା ହଉଥିଲୁ, ତାଙ୍କର କୌଣସି ଲକ୍ଷଣ ବର୍ତ୍ତମାନ ଦେଖାଦେଇନି ଏବଂ ଯେତେବେଳେ ସେ ଜାଣିଥିଲେ ଯେ ସୁକାନ୍ତ ନାୟକ ପଜିଟିଭ ଆସିଲା, ତାପରେ ସିଏ ମଧ୍ୟ କ୍ୱାରେଣ୍ଟାଇନ ରହିଥିଲେ, କାହା ସହିତ ମିଶି ନଥିବା କଥା ମଧ୍ୟ ଆମକୁ କହିଛନ୍ତି। କିନ୍ତୁ ଆପଣ ଦେଖନ୍ତୁ ଯେ 15 ଦିନ ଭିତରେ 3 ଜଣ ଲୋକ ପ୍ରତିନିଧି ବା ବିଧାୟକ ବର୍ତ୍ତମାନ ସଂକ୍ରମିତ ହେଲେଣି। ପ୍ରଥମେ ଆପଣ ଜାଣିଥିବେ ନୀଳଗିରି ବିଧାୟକ ସୁକାନ୍ତ ନାୟକ ସଂକ୍ରମିତ ହେଲେ ଏବଂ ବିଧାନସଭାର ଷ୍ଟାଣ୍ଡିଂ କମିଟି ବୈଠକରେ ମଧ୍ୟ ସାମିଲ ଥିଲେ। ଯେତିକି ସବୁ ବିଧାୟକ ମଧ୍ୟ ସେଇ ବୈଠକରେ ସାମିଲ ଥିଲେ, ତାଙ୍କର ମଧ୍ୟ ଟେଷ୍ଟ କରାଯାଇଥିଲା, ଅନ୍ୟମାନଙ୍କର ମଧ୍ୟ ନେଗେଟିଭ ଆସିଲା। କିନ୍ତୁ ସେଇ ବିଧାୟକରେ ଯେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଉପସ୍ଥିତ ଥିଲେ ଏବଂ ସିଏ ଯେତେବେଳେ ଟେଷ୍ଟ କରିଥିଲେ ତାଙ୍କର ପଜିଟିଭ ଆସିଥିଲା, କିନ୍ତୁ 4 ଦିନ ଭିତରେ ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇସାରିଥିଲେ, ତାଙ୍କ ପାଖରେ କୌଣସି ଲକ୍ଷଣ ମଧ୍ୟ ନଥିଲା। କିନ୍ତୁ ପାଖାପାଖି ସିଏ 6-7 ଦିନ ପରେ ଏବେ ବିଧାୟକ ରେମୁଣା ବିଧାୟକ ପଜିଟିଭ ଆସିବା ଏବଂ କୋଉଠି ନା କୋଉଠି ଅନେକ କିଛି ଆଶଙ୍କା ମଧ୍ୟ ପ୍ରକାଶ କରୁଛି।
ନିହାତି ଅନେକ ଆଶଙ୍କା ପ୍ରକାଶ କରୁଛି। ଯେମିତି ଜ୍ୟୋତି ପ୍ରକାଶ ଆପଣ କହୁଥିଲେ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏମାନେ ଲୋକ ପ୍ରତିନିଧି। ଯଦିଓ ବର୍ତ୍ତମାନ କରୋନା ସମୟରେ ସାମାଜିକ ଦୂରତାକୁ ବଜାୟ ରଖାଯାଉଛି, କିନ୍ତୁ କୋଉଠି ନା କୋଉଠି ଦେଖନ୍ତୁ ପରିବାର ଲୋକ ରହିଛନ୍ତି, ତାଙ୍କ ନିର୍ବାଚନ ମଣ୍ଡଳୀରେ ଅନେକ କାର୍ଯ୍ୟ ମଧ୍ୟ ରହିଛି, ଭଲ ମନ୍ଦ ରହିଛି, ବହୁତ କିଛି। ଲୋକ ପ୍ରତିନିଧି ମାନେ ଲୋକଙ୍କ ସଂସ୍ପର୍ଶରେ ଆସିବେ, ତ କୋଉଠି ନା କୋଉଠି ଏବେ ଚିନ୍ତାକୁ ବଢ଼ାଇ ଦେଇଛି। ଆଉ ଯେହେତୁ ଏମାନେ ଗୋଟେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ସେଠାରେ ଯେମିତି ଆପଣ ବି ସୂଚନା ଦେଉଥିଲେ କେନ୍ଦ୍ରମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ, ତ ବର୍ତ୍ତମାନ ତାହା ଗୋଟେ ଚିନ୍ତାଜନକ ବିଷୟ ପାଲଟିବ କି ଆଗକୁ ଯାଇକି?
ନିଶ୍ଚିତ ଭାବରେ ମଧ୍ୟ ବାରମ୍ବାର ଲୋକ ପ୍ରତିନିଧି କୁହାଯାଉଛି ସଚେତନ ରୁହନ୍ତୁ, ଗହଳି ଜାଗାକୁ ଯାଆନ୍ତୁନି କି ଗହଳି କରନ୍ତୁନି ଏବଂ ଯାହା କୋଭିଡ ନିୟମ ରହିଛି ତାହାକୁ ମଧ୍ୟ ପାଳନ କରନ୍ତୁ। କିନ୍ତୁ ଜଣେ ଆମେ ଏବେ ଓଡିଶା ଦେଖନ୍ତୁ, ସମ୍ମୁଖ ଯୋଦ୍ଧା ଯୋଉମାନେ ରହିଲେ କରୋନା ୱାରିୟର କୁହାଯାଉଛି, ସେମାନେ ସଂକ୍ରମିତ ହଉଛନ୍ତି। ମେଡିକାଲ ଷ୍ଟାଫ କଥା କୁହନ୍ତୁ, ପୋଲିସ କଥା କୁହନ୍ତୁ, ଅଙ୍ଗନବାଡି କର୍ମୀଙ୍କ କଥା, ସମସ୍ତେ ଏବେ ସଂକ୍ରମିତ ହଉଛନ୍ତି। କିନ୍ତୁ ଏବେ 3 ଜଣ ବିଧାୟକ ଓଡିଶାରେ ସଂକ୍ରମିତ ହେଲେଣି। ତେଣୁ ଅନ୍ୟ ବିଧାୟକଙ୍କ ପାଇଁ ଇଏ ହଉଛି ଗୋଟେ ସତର୍କ ଘଣ୍ଟି। ଯୋଉମାନେ ନିୟମ ମାନୁନାହାନ୍ତି, ଲୋକମାନଙ୍କ ସହିତ ମିଶୁଛନ୍ତି, ତେଣୁ ସେମାନଙ୍କ ଆବଶ୍ୟକତା ରହିଛି ସତର୍କତା ଅବଲମ୍ବନ କରିବା ପାଇଁ ପଡିବ। ଏଇଥିପାଇଁ ଓଡିଶାରେ ଶହ ଶହ ସଂଖ୍ୟାରେ ବର୍ତ୍ତମାନ କରୋନା ପଜିଟିଭ ବଢୁଛି। କରୋନା ପଜିଟିଭ ବର୍ତ୍ତମାନ ଗୋଟେ ହାଇ ଜମ୍ପ ମାରୁଛି। ତେଣୁ ଏଭଳି ସ୍ଥିତିରେ ସଚେତନତାର ଆବଶ୍ୟକ ରହିଛି। ତେଣୁ ଆପଣ ଦେଖନ୍ତୁ, ଯେତେବେଳେ ମଦନ ମୋହନ ଦତ୍ତ, ବାଲେଶ୍ୱର ବିଧାୟକ ସ୍ୱର୍ଗତ ମଦନ ମୋହନ ଦତ୍ତ, ତାଙ୍କର ଏକାଦଶ କାର୍ଯ୍ୟରେ ଅନେକ ମଧ୍ୟ ତୁଙ୍ଗ ନେତା, ବରିଷ୍ଠ ନେତା, ବିଧାୟକ ମଧ୍ୟ ସାମିଲ ଥିଲେ। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡଙ୍ଗୀ ମଧ୍ୟ ସାମିଲ ଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରତାପ ଷଡଙ୍ଗୀ କ୍ୱାରେଣ୍ଟାଇନ ଥିଲେ, ତାଙ୍କର ମଧ୍ୟ ନେଗେଟିଭ ଆସିଥିଲା, ଅନ୍ୟାନ୍ୟ ବିଧାୟକଙ୍କର ନେଗେଟିଭ ଆସିଲା, ଯାହାଫଳରେ ଏଇ ଯୋଉ ସୁଧାଂଶୁଙ୍କର ପଜିଟିଭ ଆସୁଛି, ସିଏ ମଧ୍ୟ ସେଇଠି ଉପସ୍ଥିତ ଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସନ୍ଦେହ ପ୍ରକାଶ କରିଥିଲେ, ତାଙ୍କର ସାମ୍ପଲ ମଧ୍ୟ ଯାଇଥିଲା ଏବଂ ସିଡିଏମ ମଧ୍ୟ ସ୍ପଷ୍ଟ କରିଛନ୍ତି। ତେଣୁ ଆଗାମୀ ଦିନରେ ଲୋକ ପ୍ରତିନିଧି କିଭଳି ଭାବରେ ସଚେତନତା ଅବଲମ୍ବନ
ଲୋକ ପ୍ରତିନିଧି କେମିତି ସଚେତନତା ଅବଲମ୍ବନ କରିବା ତାହା ଗୋଟେ ଗୁରୁତ୍ୱ ବହନ କରୁଛି, କାରଣ ଏମାନେ ଲୋକ ପ୍ରତିନିଧି, ଲୋକଙ୍କ ସହିତ ଯେହେତୁ ଏମାନଙ୍କର ଲୋକଙ୍କ ସଂସ୍ପର୍ଶରେ ଆସିବେ ବା ଲୋକଙ୍କ ଭଲ ମନ୍ଦ ଏମାନେ ବୁଝିବେ, ତ ନିହାତି ଭାବରେ କୋଉଠି ନା କୋଉଠି ଗୋଟେ ଚିନ୍ତାକୁ ମଧ୍ୟ ବଢ଼ାଇ ଦେଇଛି। କିନ୍ତୁ ଏସବୁ ଭିତରେ ଗୋଟିଏ କଥା କହିପାରିବା ଯେ ଆଉ ଜଣେ ବିଧାୟକ, ରେମୁଣା ବିଧାୟକ ଯିଏ ରହିଛନ୍ତି, ସେ ବର୍ତ୍ତମାନ କରୋନା ପଜିଟିଭ, ତାଙ୍କର ରିପୋର୍ଟ ଆସିଛି ଏବଂ କନକ ନ୍ୟୁଜ୍କୁ ସେ ନେଇ ମଧ୍ୟ ସୂଚନା ଦେଇଛନ୍ତି।